ଆଉ ଜଣେ ବୀରପୁତ୍ର ଥିଲେ ବାଜି ରାଉତ। ମାତ୍ର 12 ବର୍ଷ ବୟସରେ ସ୍ୱାଧୀନତାର ବହ୍ନିରେ ନିଜକୁ ଜଳାଞ୍ଜଳି ଦେଇଥିଲେ ସେ। ଦେଶ ମାତୃକା ପାଇଁ ତାଙ୍କର ବଳିଦାନ ଥିଲା ଅତୁଳନୀୟ। ହସି ହସି ସେ ଖାଇଥିଲେ ଗୋରା ଫୌଜର ଗୁଳି। ଦେଶର ସର୍ବକନିଷ୍ଠ ସହିଦ ବାଜି ରାଉତଙ୍କ ସାହସିକତାର କାହାଣୀ ଆଜି ବି ଅନେକଙ୍କୁ ରୋମାଞ୍ଚିତ କରେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ନୀଳକଣ୍ଠପୁର ଗାଁ। ଗାଁର ନାଁରେ ଯେମିତି ରହିଛି ମହତ୍ତ୍ୱ, ସେମିତି ଏହି ମାଟିର ପୁଅ ବାଜିରାଉତଙ୍କ ବଳିଦାନ ବିଶ୍ୱ ଦରବାରରେ ସ୍ୱତନ୍ତ୍ର। କିଏ ବା ଭୁଲି ପାରିଛି 12 ବର୍ଷର ବାଳୁତ ବୀର ବାଜିରାଉତଙ୍କୁ? ବିଶ୍ୱର ସର୍ବକନିଷ୍ଠ ସହିଦ ବାଜି ରାଉତ। ବାପା ହରି ରାଉତ, ମା ରାଣିଆ ଦେବୀଙ୍କ ମଧ୍ୟମ ପୁଅ ବାଜିଆ ଓରଫ ବାଜି ରାଉତ। ଶୈଶବରେ ବାପାଙ୍କୁ ହରାଇବା ସହ 5 ବର୍ଷର ସାନ ଭାଇଙ୍କୁ ହରାଇ ଭାଙ୍ଗି ପଡ଼ିଥିଲା ସମ୍ପୂର୍ଣ୍ଣ ପରିବାର। ମା ଚାଉଳରୁ ମୁଢ଼ି ତିଆରି କରି ଯେଉଁ କଷ୍ଟେମଷ୍ଟେ ଛୁଆଙ୍କୁ ପାଳିପୋଷି ବଡ଼ କରୁଥିଲେ, ତାହା ଆଜି ବି ସମ୍ପର୍କୀୟମାନେ ମନେ ପକାନ୍ତି। 1926 ମସିହା ଅକ୍ଟୋବର 5 ତାରିଖ ଜନ୍ମଲାଭ କରିଥିଲେ ବାଜି ରାଉତ। କଷ୍ଟକର ବାଳୁତ ସମୟରେ ପ୍ରଜାମଣ୍ଡଳର ବାନର ସେନାରେ ଯୋଗ ଦେଇଥିଲେ। ସେହିଦିନଠାରୁ ଦେଶ ମାତୃକାର ସେବା ପାଇଁ ପଛଘୁଞ୍ଚା ଦେଇନଥିଲା ବାଜିଆ। 1938 ମସିହା ଅକ୍ଟୋବର 9 ତାରିଖ ଯାଜପୁର ଜିଲ୍ଲା ବର୍ତ୍ତଣ୍ଡା ଗାଁ ମାମୁଁ ଘରକୁ ଯାଇଥିଲେ ସେ। ହେଲେ ସେଠାରେ ରହିବାକୁ ପସନ୍ଦ କରିନଥିଲେ। ପରବର୍ତ୍ତୀ ଦିନ ଅର୍ଥାତ୍ ଅକ୍ଟୋବର 10ରେ ସେ ମାମୁଁ ଘରୁ ପୁଣି ନୀଳକଣ୍ଠପୁର ଫେରି ଆସିଥିଲେ। ଠିକ୍ ତା ପରଦିନ 1938 ମସିହା ଅକ୍ଟୋବର 11 ତାରିଖ ବ୍ରାହ୍ମଣୀ ନଦୀର ନୀଳକଣ୍ଠପୁର ଘାଟରେ ଗାଁ ପକ୍ଷରୁ ଘାଟ ଜଗିବା ପାଇଁ ପାଳି ପଡ଼ିଥିଲା ବାଳକ ବାଜି ରାଉତଙ୍କର। ଆଉ ସକାଳୁ ସକାଳୁ ଘାଟକୁ ଚାଲି ଯାଇଥିଲେ ସେ। ଡଙ୍ଗାରେ ନଦୀ ପାରି କରିଦେବାକୁ ନିର୍ଦ୍ଦେଶ ଦେଇଥିଲେ ଫିରିଙ୍ଗ ସେନା। ତେବେ ସେମାନଙ୍କ କଥା ମାନିନଥିଲେ ବାଜି। ଶେଷରେ ବ୍ରିଟିଶର ଗୁଳିରେ ଟଳି ପଡ଼ିଥିଲେ ସେ। ତାଙ୍କ ସହ ଶହୀଦ ହୋଇଥିଲେ ଲକ୍ଷ୍ମଣ ମଲ୍ଲିକ, ଫଗୁ ସାହୁ, ହୁର୍ଷି ପ୍ରଧାନ, ନଟ ମଳିକ ଓ ପଞ୍ଚୁ ଲେଙ୍କା। ଆଜି ବି ନୀଳକଣ୍ଠପୁର ଗାଁର ଶହୀଦ ସ୍ମୃତିପୀଠରେ ଏମାନଙ୍କ ନାଁ ଲିପିବଦ୍ଧ ହୋଇ ରହିଛି।
ଆମେ ବାଜି ରାଉତ ବଂଶଧର, ବଡ଼ ବାପା ହେବେ। ତାଙ୍କର ଏଇଠି ଜନ୍ମସ୍ଥାନ, ତାଙ୍କ ଏନ୍ତୁଡ଼ିଶାଳଟା କିଛି ସ୍ମୃତି ପୀଠ ହେଲେ ଆମେ ଗର୍ବ କରିବୁ। ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଆମେ ଆମ ପରିବାର ବି କିଛି ସାହାଯ୍ୟ ସରକାର ବି ସାହାଯ୍ୟ ଦେଉନାହାନ୍ତି। ହଁ, ସେଇ ଯେଉଁ ଏନ୍ତୁଡ଼ିଶାଳଟି ଯଦି ରକ୍ଷଣାବେକ୍ଷଣ ହେଇପାରିବ, କିଛି ସ୍ମୃତି ପୀଠ ହେଇପାରିବ, ଲୋକମାନେ ଏଠିକି ଆସିକି ଦେଖିକିରି ଯିବେ, ଉପକୃତ ହେବେ।
ସେଦିନର ଘଟଣା 1938 ମସିହା ଅକ୍ଟୋବର 10 ତାରିଖ ଦିନ ରାତିରେ ଭୁବନରେ ଦୁଇ ଲୋକକୁ ମାରିଲେ, ରଘୁନାୟକ, ଗୁରିନାୟକ। ଏଣୁ ଭୁବନ ଲୋକ ନୀଳକଣ୍ଠପୁରକୁ ଖବର ଦେଲେ, ଭାଇମାନେ ଡଙ୍ଗା ଫଙ୍ଗା ଯାହା ଯେଉଁଠି ଅଛି ସବୁ ବୁଡ଼େଇ ଦିଅ, ଗୋରାମାନେ ଏଇଭଳି ଅତ୍ୟାଚାର କରୁଛନ୍ତି, ଶୀଘ୍ର ଆସ ତାଙ୍କୁ ଘେରାଉ କରିବା। ଏଣୁ ସେମାନେ ସେଠୁ ବେଗାବେଗିରେ ପଳେଇ ଆସୁଥିଲେ। ପଳେଇ ଆସିଥିଲା ସେଦିନ ବାଜିରାଉତର ଆମର ଘାଟ ଡଙ୍ଗା ପାଳି ଥିଲା। ଏଣୁ ସେ ଡଙ୍ଗାକୁ ଯାଇଛନ୍ତି। ଏଣୁ ବାଜିରାଉତଙ୍କୁ ମାରିଲା ପରେ ସେମାନେ ଆଖି ବୁଜା ଗୁଳି ମାରିଛନ୍ତି। 50-60 ଲୋକ ଖଣ୍ଡିଆ ହେଲେ, 4 ଜଣ ସ୍ପଟ ଦେଡ଼ ବାଜିରାଉତଙ୍କ ସହିତ ଆଉ 3 ଜଣ ସେ ଜାଗା ଉପରେ ମରିଛନ୍ତି, 4 ଜଣ। ଏଣୁ ଆଉ 2 ଜଣ କଟକରେ ଫଗୁ ସାହୁ ଆଉ ପାଣୁ ଲେଙ୍କା। ଫଗୁ ସାହୁଙ୍କର ଗୁଳି ବାହାର କରୁ କରୁ ସେ ମରିଗଲେ, ଆଉ ପାଣୁ ଲେଙ୍କାକୁ ଅପରେସନ, ତାଙ୍କୁ ସେଇ ଅପରେସନ କରିବା ଭିତରେ ସେ ବି ମଧ୍ୟ ମରିଗଲେ। ହଁ, ଯାହା ସେ ଯେତେବେଳେ ଆମ ବଂଶରୁ ଆଜି ସିଏ ଏତେ ବାଟ ଯେଉଁଠି ଦେଶ ସର୍ବକନିଷ୍ଠ ଭାବରେ ବାଜିରାଉତକୁ ପାଳନ କରୁଛନ୍ତି, ଆମେ ଗର୍ବିତ ସେଥିପାଇଁ ଆଉ କରୁଛୁ।
ବାଜି ରାଉତଙ୍କ ଭଳି ଜୀବନ ଦେଇଥିବା ଶହୀଦଙ୍କ ଲାଗି ଦେଶ ସ୍ୱାଧୀନ ହୋଇଛି। ହେଲେ ଆଜି ବି ବାଜି ରାଉତଙ୍କ ପରିବାର ସଦସ୍ୟ ସଂଘର୍ଷ କରି ଜୀବନ ଅତିବାହିତ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବାଜି ରାଉତଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ନୀଳକଣ୍ଠପୁର ଗାଁରେ ବାଜି ରାଉତଙ୍କ ସ୍ମୃତିପୀଠ ସହ ଶହୀଦ ସ୍ମୃତି ସ୍ତମ୍ଭ ନିର୍ମାଣ କରାଯାଇଛି। ହେଲେ ଆଜି ବି ଗାଁ ବିକାଶ ଠାରୁ ବହୁ ପଛରେ। ଗାଁ ଲୋକେ ଗାଁର ବିକାଶ ଓ ଢେଙ୍କାନାଳ ଓ ରାଜଧାନୀରେ ବାଜି ରାଉତଙ୍କ ନାମରେ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଏଥିସହିତ ଭୁବନେଶ୍ୱରର ଏକ ରାସ୍ତାକୁ ବାଜି ରାଉତଙ୍କ ନାମରେ ନାମିତ କରିବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ସେଦିନ ବାଜିଆ ଡଙ୍ଗା ପାଳି ଆଉ ଫୌଜମାନେ ଆସିଲେ ଭୁବନ ଆଡ଼ୁ, ଗୋଟେ ମାରିଦେଇକି ଭୁବନରୁ ଲକ୍ଷ୍ମଣ ନାୟକକୁ ମାରିଦେଲେ। ଆସିଲେ, ମାରି ଆସିଲେ। ଆମ ଗାଁ ବାଲା ଠେଙ୍ଗା ବାଡ଼ି ଧରିକି ଅଧା ବାଟକୁ ଗଲେ, ଠେଲା ପେଲା ହେଇକିରି ସେମାନେ ଆସିଲେ ଭାରି। ବାଜିଆ ଡଙ୍ଗାର ବାଜିଆକୁ କହିଲେ କହିଲେ, ତୁ ଡଙ୍ଗା ଫିଟେଇକି ନେଇଯା, ନେଇଯା, ତଳେ ଲୁଚେଇ ଦେବୁ କାତ ଗୁଡ଼ାକ, ଫୌଦ ଆସୁଛନ୍ତି ଆଉ ନେଇଯା। ଇଏ ତ ଠେଲା ପେଲା ହେଇକିରି ଗଲେ ଭାରି। ବାଜିଆ ଡଙ୍ଗାରେ ଅଛି। ଆଉ ତ ଡାକିଲେ, ଏଇ ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ, ଡଙ୍ଗା ଆଣେ, ଡଙ୍ଗା ଆଣେ, ଆମେ ପାର ହେଇକି ଯିମୁ। ଏମିତି କହିଲେ, ଦୁଇ ତିନି ଥର କହିଲେ, ନ ଶୁଣିଲା। ସେଠୁ ତ ଲଗେଇଦେଲେ ଗୋଳି ଗୋଟେ, ଉପରେ ଉଲେଇ ଦେଉଥିଲେ। ତା ତାଲୁରେ ବସିଗଲା, ତାଲୁରେ ଖପୁରି ଉଠେଇ ନେଲା, ଏକାଥରେ ପଡ଼ିଗଲା ସେଠି ଡଙ୍ଗାରେ।
ବାଜି ରାଉତ ଆମ ଗାଁ ପିଲା, ତାଙ୍କ ସାଙ୍ଗରେ ଆମେ ଖେଳ କୌତୁକ, ବସା ଉଠା ସବୁକିଛି ହେଉଥିଲା। ସେ ଯେତେବେଳେ ଗାଁ ପିଲା, ଆମେ ସ୍କୁଲକୁ ପାଠ ପଢ଼ି ଯାଉ, ଖେଳୁ, ବାଗୁଡ଼ି ଖେଳୁ, କାଉ।
ସେତେବେଳେ ଆପଣଙ୍କ ବୟସ କେତେ କ'ଣ କେମିତି?
ମୋର 6-7 ବର୍ଷ ଆଜ୍ଞା ହେଇଥିଲା, ତାକୁ 10-12 ବର୍ଷ ହେଇଥିଲା। ମୁଁ ଆକୁରେଟ୍ ବୟସ କ'ଣ କହିପାରିବି କି? ବାଜି ରାଉତ ନେଇକି ଆମର ଗର୍ବ, ଗାଁର ଗୌରବ, ତା ପରିବାରର ଗୌରବ, ଆମମାନଙ୍କର ବି ଗୌରବ। ଏତେ ଛୋଟ ପିଲା ଲଢ଼ିଲା ଲୋକମାନଙ୍କ ସାଙ୍ଗରେ, ଇଂରେଜମାନଙ୍କ ସାଙ୍ଗରେ, ଏଇଟା ବଡ଼ ଦୁଃଖର ବିଷୟ।
ବିଶ୍ୱର ସର୍ବକନିଷ୍ଠ ବୀର ବାଜି ରାଉତଙ୍କ ବଳିଦାନ ଓ ତାଙ୍କର ଇଂରେଜ ସହିତ ହୋଇଥିବା ସଂଘର୍ଷର କାହାଣୀ ବିଶ୍ୱ ତଥା ଭାରତ ଇତିହାସ ଫର୍ଦ୍ଦରେ ଯୋଡ଼ି ହୋଇ ରହିଛି। ତାଙ୍କର ସେହି ବଳିଦାନ ଆଜି ଭାରତରେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯାହାକୁ ନେଇ ଆମେ ଗର୍ବିତ। ବାଜି ରାଉତଙ୍କ ବଳିଦାନକୁ ଏବେ ବି ସବୁ ବର୍ଗର ଲୋକେ ମନେ ରଖିଛନ୍ତି।
ଦେଶ ମାତୃ ପାଇଁ ବାଜି ରାଉତ ଯେଉଁଭଳି ବଳିଦାନ କରିଛନ୍ତି, ଆଶା କରିବି ଆମ ପିଲାଙ୍କ ଭିତରେ ସେଇ ସାହସର ସଞ୍ଚାର ହେଉ। ପିଲା ଆଜି ଭବିଷ୍ୟତ ଯେଉଁମାନେ ଆମର, ସେମାନେ ବାହାରନ୍ତୁ ଦେଶ ପାଇଁ କାମ କରିବା ପାଇଁ। ଏବଂ ଏଥିପାଇଁ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର, ଯେଉଁ ସାମ୍ବାଦିକ ସମସ୍ତଙ୍କର ସହଯୋଗ ଦରକାର। ଆମ ପିଲାଙ୍କ ଭିତରେ ସେଇ ପ୍ରେରଣା ସୃଷ୍ଟି ହେବା ଆଜି ଦିନରେ ଅନୁଚିନ୍ତା।
ବିଶ୍ୱର ତଥା ଆମ ଦେଶର ସବୁଠୁ କମ୍ ବୟସର ବଳିଦାନୀ ସ୍ୱାଧୀନତା ସଂଗ୍ରାମୀ ଏଇ ମାଟିରେ ଜନ୍ମ ହେଇଥିଲେ। ପ୍ରବଳ ପ୍ରତାପୀ ଅତ୍ୟାଚାରୀ ବ୍ରିଟିଶ ରାଜ ଆଗରେ ମୁଣ୍ଡ ନ ନୁଏଁକି ଦେଶ ମାତୃକା ପାଇଁ ଏଇ ଭୂମିରେ ନୀଳକଣ୍ଠପୁରରେ ଆମ ଢେଙ୍କାନାଳ ଜିଲ୍ଲାରେ ବାଜି ରାଉତ ଶହୀଦ ହେଇଥିଲେ। ତାଙ୍କର ବଳିଦାନ କାରଣରୁ ଅସଂଖ୍ୟ ନାଗରିକମାନଙ୍କର ସେ ସମୟରେ ସଂଘର୍ଷ, ସାହସ ଆଉ ବଳିଦାନ କାରଣରୁ ଦେଶରେ ଆଜି ଗଣତନ୍ତ୍ର ସ୍ୱତନ୍ତ୍ରତା ପ୍ରତିଷ୍ଠା ହେଇପାରିଛି।
ଦେଶ ମାତୃକାର ସେବା ଓ ଦେଶ ପାଇଁ ଜୀବନ ଦେଇ ସ୍ୱର୍ଣ୍ଣିମ ଅକ୍ଷରରେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି ବାଳୁତ ବୀର ଶହୀଦ ବାଜି ରାଉତ। ସାନ ହେଲେ କ'ଣ ହେବ, ଦାନ ତାଙ୍କ ମହାନ, ଯାହା ସବୁଦିନ ପାଇଁ ଇତିହାସର ମାନସପଟରେ ଯୁଗାନ୍ତକାରୀ ସ୍ମୃତି ହୋଇ ରହିଆସିଛି।
ସ୍ୱାଧୀନତା ପାଇଁ ଓଡ଼ିଶାର ପ୍ରତିଟି ସ୍ଥାନରେ ଜଳିଥିଲା ବିଦ୍ରୋହର ବହ୍ନି। ମୁକ୍ତି ସଂଗ୍ରାମ ପାଇଁ ତେଜିଥିଲା ଅନେକ ବିଦ୍ରୋହ। ବ୍ରିଟିଶ ସରକାରଙ୍କୁ ଦେଶରୁ ତଡ଼ିବା ପାଇଁ ଆଗେଇ ଆସିଥିଲେ ଶହ ଶହ ବୀର ଯବାନ। ମାଟି ପାଇଁ ଜାରି ରହିଥିବା ଲଢ଼େଇରେ ଅନେକ ଝାସ ଦେଇଥିଲେ। ସେହି ସଂଗ୍ରାମୀମାନଙ୍କ ଉପରେ ନଜର ପକାଇବା ଆଉ ଏକ ଛୋଟ ବିରତି ପରେ।